ଲଘୁଚାପ ପରେ ଲଘୁଚାପ, ଅର୍ଥାତ୍ ସେପ୍ଟେମ୍ବର ମାସରେ ରହିଥିବା ନିଅଣ୍ଟିଆ ବର୍ଷା ରାଜ୍ୟରେ ଏ ବର୍ଷା କିଛି ପରିମାଣରେ ଭରଣା କରିଛି। କିନ୍ତୁ ଏହି ବର୍ଷା ଦ୍ୱାରା ମହାନଦୀ ଏବଂ ଅନ୍ୟାନ୍ୟ ନଦୀରେ ଜଳସ୍ତର ବଢ଼ିଛି। ରାଜ୍ୟରେ ଜଳଭଣ୍ଡାରରେ ରହିଥିବା ବିପଦ ସଂକେତ ଉପରକୁ ଉଠିଛି। ତଳି ଅଞ୍ଚଳର ଲୋକଙ୍କର ସ୍ଥିତି ଅଡୁଆ ହୋଇଛି। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଆସନ୍ତାକାଲି ଉତ୍ତର ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପକୂଳରେ ପହଞ୍ଚିବା ସମ୍ଭାବନା ରହିଛି। ତେବେ ଏହାର ପ୍ରଭାବରେ କାଲି ସନ୍ଧ୍ୟାରୁ ଉତ୍ତର ଓଡ଼ିଶାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବ। 19 ଏବଂ 20 ତାରିଖରେ ଉତ୍ତର ଓଡ଼ିଶା ଉପକୂଳବର୍ତ୍ତୀ ଜିଲ୍ଲାରେ ବର୍ଷା ହୋଇପାରେ। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଏବଂ କେନ୍ଦୁଝରରେ ମଧ୍ୟ ବର୍ଷା ସମ୍ଭାବନା ରହିଛି। କିଛି ସ୍ଥାନରେ ପ୍ରବଳ ବର୍ଷା ମଧ୍ୟ ହୋଇପାରେ। ସେପରି ମାସ ଶେଷରେ ଅର୍ଥାତ୍ 28ରୁ 30 ତାରିଖ ଭିତରେ ଆଉ ଏକ ଲଘୁଚାପ ସୃଷ୍ଟି ସମ୍ଭାବନା ରହିଛି। ତେବେ ଏହି ଘୂର୍ଣ୍ଣିବଳୟ ମଧ୍ୟ ଆସିଲେ ବାତ୍ୟା ସମ୍ଭାବନା ନାହିଁ ବୋଲି ଆଇଏମ୍ଡି କହିଛି। ଆମ ସହିତ ପାଣିପାଗ ବିଜ୍ଞାନୀ ଡକ୍ଟର ଉମାଶଙ୍କର ଦାସ ଯୋଡ଼ି ହୋଇଛନ୍ତି। ଡକ୍ଟର ଉମାଶଙ୍କର ଦାସ, ସ୍ୱାଗତ କରୁଛି ଆଲୋଚନାକୁ। ଲଘୁଚାପ ପରେ ଆଉ ଗୋଟିଏ ଲଘୁଚାପର ସୃଷ୍ଟି ହୋଇଛି। ଆସନ୍ତାକାଲିର ଘୂର୍ଣ୍ଣିବଳୟ କେଉଁଭଳି ରୂପ ନେଇପାରେ, କେଉଁ କେଉଁ ଅଞ୍ଚଳରେ କିଭଳି ବର୍ଷା ହୋଇପାରେ?
ଦେଖନ୍ତୁ, ଆମେ ଯଦି ଦେଖିବା ଆମର ଗତକାଲି ପଶ୍ଚିମ ଯୋଉ ଆମର ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ଯାହା ସମୁଦ୍ର 5.8 କିଲୋମିଟର ପର୍ଯ୍ୟନ୍ତ ସକ୍ରିୟ ରହିଥିଲା। ତାହା ଆଜି ସାମାନ୍ୟ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିଛି ଏବଂ ତାର ଯୋଉ ସ୍ଥିତି ରହୁଛି କେନ୍ଦ୍ରୀୟ ତଥା ତତ୍ସଂଲଗ୍ନ ଯୋଉ ଅଛି ଆମର ଉତ୍ତର ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ବର୍ତ୍ତମାନ ସକ୍ରିୟ ରହିଛି। ଅନୁମାନ କରାଯାଉଛି 18 ତାରିଖ ବେଳକୁ ପଶ୍ଚିମ ଉତ୍ତର ପଶ୍ଚିମ ଗତି ହେବ ଏବଂ ତାହା ଉତ୍ତର ଓଡ଼ିଶା ଉପକୂଳ ତଥା ପଶ୍ଚିମବଙ୍ଗ ଉପକୂଳ ଏବଂ ଉତ୍ତର ପଶ୍ଚିମ ବଙ୍ଗ ଯାହା ପ୍ରଭାବରେ ଆମର ଆସନ୍ତାକାଲି ଠାରୁ ରାଜ୍ୟର କିଛି ଅଞ୍ଚଳରେ ଆମର ବର୍ଷା ସମ୍ଭାବନା ରହୁଛି। ତାହେଲେ ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଏଇ ଯୋଉ ତିନି ଜିଲ୍ଲା ଅଛି।
ତ ଆପଣ ଦେଖୁଛନ୍ତି ଯେହେତୁ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଆମେ ଆପଣଙ୍କୁ ଶୁଣିପାରୁନୁ, ଉମାଶଙ୍କର ଦାସ ପୁଣି ଥରେ ଯୋଡ଼ି ହୋଇ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। କିନ୍ତୁ ଆଉ ଗୋଟିଏ ଲଘୁଚାପ ଆସୁଛି ଏବଂ ଏ ମାସ ଶେଷ ବେଳକୁ ଆଉ ମଧ୍ୟ 28ରୁ 30 ଭିତରେ ମଧ୍ୟ ଆଉ ଗୋଟିଏ ଲଘୁଚାପ ଦେଖିବାକୁ ମିଳିପାରେ। ଏ ସମ୍ପର୍କରେ ବର୍ତ୍ତମାନ ଯେଉଁ ଆଲୋଚନା ଜାରି ରହିଛି, ତେବେ ଆସନ୍ତାକାଲି ଯେଉଁ ଘୂର୍ଣ୍ଣିବଳୟ ରହିଛି, ତେବେ ତାହା ବଙ୍ଗୋପସାଗର ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଆସନ୍ତାକାଲି ଉତ୍ତର ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପକୂଳରେ ପହଞ୍ଚିବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ କାଲି ସନ୍ଧ୍ୟାରୁ ଉତ୍ତର ଓଡ଼ିଶାରୁ ହାଲକାର ମଧ୍ୟମ ଧରଣର ବର୍ଷା ଦେଖିବାକୁ ମିଳିବ। ତେବେ 19 ଏବଂ 20 ତାରିଖରେ ଉତ୍ତର ଓଡ଼ିଶା ଉପକୂଳବର୍ତ୍ତୀ ଜିଲ୍ଲାରେ ବର୍ଷା ହୋଇପାରେ। ଯେମିତିକି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଏବଂ କେନ୍ଦୁଝରରେ ଏ ବର୍ଷା ସମ୍ଭାବନା ରହିଛି, ଯାହା 19 ତାରିଖ ପରଠାରୁ ଦେଖିବାକୁ ମିଳିପାରେ ଏବଂ କିଛି ସ୍ଥାନରେ ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ରହିଛି, ପାଣିପାଗ ବିଭାଗ ସୂଚନା ଦେଉଛି। ତେବେ ମାସ ଶେଷ ବେଳକୁ ଅର୍ଥାତ୍ 28-30 ତାରିଖ ବେଳକୁ ଆଉ ଏକ ଲଘୁଚାପ କ୍ଷେତ୍ର ମଧ୍ୟ ସୃଷ୍ଟି ହେବ। ପୁଣି ଥରେ ଯୋଡ଼ି ହୋଇଛନ୍ତି ଆମ ସହିତ ଶ୍ରୀ ଉମାଶଙ୍କର ଦାସ, ପାଣିପାଗ ବିଜ୍ଞାନୀ। ଶ୍ରୀ ଉମାଶଙ୍କର ଦାସ, ଯେ ବର୍ତ୍ତମାନ ଆପଣ ଯେମିତି ଆମକୁ ଆଲୋଚନାରେ କହୁଥିଲେ ଯେ ଅର୍ଥାତ୍ ଆସନ୍ତାକାଲିର ଏ ପ୍ରଭାବ କେଉଁ କେଉଁ ଜିଲ୍ଲାରେ ବିଶେଷ ଭାବେ ପ୍ରଭାବିତ ଦେଖିବାକୁ ମିଳିବ, କେଉଁ କେଉଁଠି ଅଧିକ ପରିମାଣରେ ବର୍ଷା ଦେଖିବାକୁ ମିଳିପାରେ ଓଡ଼ିଶାରେ?
ଦେଖନ୍ତୁ, ଆମର ଯୋଉଟା 18 ତାରିଖ ବେଳକୁ ଯୋଉଟା କୁହାହଉଛି କି ଉତ୍ତର ଓଡ଼ିଶା ଉପକୂଳ ଘୂର୍ଣ୍ଣିବଳୟ ପହଞ୍ଚିଲା ପରେ ଆପଣଙ୍କର ଯୋଉ ତତ୍ସଂଲଗ୍ନ ଅଞ୍ଚଳ ରହୁଛି, ଯେମିତି ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, ଏଇ ଅଞ୍ଚଳରେ ବର୍ଷାର ପରିମାଣ ଟିକେ ଅଧିକ ରହିବ, ପ୍ରବଳ ବର୍ଷାର ସମ୍ଭାବନା ରହୁଛି। ତେଣୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କିନ୍ତୁ 19 ତାରିଖରେ ଯେତେବେଳେ ଲଘୁଚାପ ଯୋଉ ଆମର ଘୂର୍ଣ୍ଣିବଳୟ ରହିଛି ତାହା ଅଧିକ ସକ୍ରିୟ ହବାର ସମ୍ଭାବନା ରହୁଛି। ଓଡ଼ିଶା ଉପରକୁ ଆସିଲେ ତାହା ଓଡ଼ିଶାର ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ମଧ୍ୟ ଅନୁମାନ କରାଯାଉଛି। ତା ଛଡା ଉତ୍ତର ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲା ପୁରୀ, ଖୋର୍ଦ୍ଧା, ନୟାଗଡ଼, କନ୍ଧମାଳ, ଆମର ଝାରସୁଗୁଡ଼ା, ସରି ସୁନ୍ଦରଗଡ଼ ଏବଂ କେଉଁଝର, ମୟୂରଭଞ୍ଜ ଏଇ ସବୁ ଜିଲ୍ଲାରେ ଆମର 19 ତାରିଖ ବେଳକୁ ମଧ୍ୟ ପ୍ରବଳ ବର୍ଷାର ସମ୍ଭାବନା ରହୁଛି। ଯେତେବେଳେ ଆଭ୍ୟନ୍ତରୀଣ ଅଞ୍ଚଳକୁ ଯିବ, ଧୀରେ ଧୀରେ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାରେ, ପଶ୍ଚିମ ଓଡ଼ିଶାରେ ଖାସ କରିକି ଆପଣଙ୍କର ପ୍ରବଳ ବର୍ଷାର ମଧ୍ୟ
ଏଇ ଲଘୁଚାପରେ ଆମେ ଯେମିତି ବର୍ଷା ବର୍ତ୍ତମାନ ଦେଖୁଥିଲେ, ତାଠୁ ଅଧିକା ପରିମାଣରେ କିଛି ବର୍ଷା କେଉଁଠି ଦେଖିବା ନା ତା ଭଳି ବର୍ଷା ହେବ ନାହିଁ?
ଯେହେତୁ ବର୍ତ୍ତମାନ ଏଇଟା ଘୂର୍ଣ୍ଣିବଳୟ ରହିଛି, ତେଣୁ ତାର ପ୍ରଭାବ ନିଶ୍ଚିତ ଭାବେ ଲଘୁଚାପ ତୁଳନାରେ ବହୁତ କମ ରହିବ ଏବଂ ଆପଣଙ୍କର ବର୍ଷାର ପରିମାଣ ବି ଆମର ଯଦି ଦେଖିବା କେବଳ ପ୍ରବଳ ବର୍ଷା ଅନୁମାନ କରାଯାଉଛି, ଯୋଉଟା କି 7ରୁ 12 ସେଣ୍ଟିମିଟର। କିନ୍ତୁ ଗତ ଯୋଉ ଆମର ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଥିଲା, ପରବର୍ତ୍ତୀ ମୁହୂର୍ତ୍ତରେ ଘନୀଭୂତ ହୋଇ ଗଭୀର ଅବପାତରେ ପରିଣତ ହେଇଥିଲା। ତା ପ୍ରଭାବରେ ଓଡ଼ିଶାର ବହୁତ ସ୍ଥାନରେ ଆମର ଅତ୍ୟନ୍ତ ପ୍ରବଳ 20 ସେଣ୍ଟିମିଟରରୁ ଅଧିକ ବର୍ଷା ମଧ୍ୟ ରେକର୍ଡ କରାଯାଇଛି। ତେଣୁ ତା ତୁଳନାରେ ବହୁତ କମ ପରିମାଣରେ ବର୍ଷା ଆମେ ଅନୁମାନ କରୁଛୁ।
ଆଚ୍ଛା, ଓକେ। ଶ୍ରୀ ଉମାଶଙ୍କର ଦାସ, ଯେ ମାସ ଶେଷ ବେଳକୁ ପୁଣି ଏକ ଘୂର୍ଣ୍ଣିବଳର ସମ୍ଭାବନା ଦେଖୁଛନ୍ତି, ପୁଣି ଥରେ ଲଘୁଚାପ ଆସିପାରେ କି?
ଦେଖନ୍ତୁ, ଆମର ଯୋଉ ଆକଳନ ଅଛି ତାର ମୁଖ୍ୟତଃ ଭାବରେ ଆମେ 7 ଦିନ ପର୍ଯ୍ୟନ୍ତ ସାଧାରଣତଃ ଭାବେ ଆମେ ପାଣିପାଗର ସଠିକ ଆକଳନ କରିଥାଉ। ତା ଯୋଉ ବାଦ ଆପଣଙ୍କର 14 ତାରିଖ 14 ଦିନର ଯୋଉ ଆକଳନ ରହୁଛି, ଯୋଉଟା କି ବିସ୍ତାରିତ ପରିସର ଆକଳନ ବା ଏକ୍ସଟେଣ୍ଡେଡ ରେଞ୍ଜ ଫୋରକାଷ୍ଟ କୁହାଯାଉଛି, ସେଥିରେ ସମ୍ଭାବନା ଦିଆଯାଇଥାଏ। ତ ଆମର ସେଥିରେ 28ରୁ 30 ତାରିଖରେ ଗୋଟେ ଆପଣଙ୍କର କିଛି ଗୋଟେ ସିଷ୍ଟମ ଫର୍ମେସନ ହବାର ସୂଚନା ଦିଆଯାଇଛି, କିନ୍ତୁ କଣ ହବ, କେମିତି ରହିବ, ତା ବିଷୟରେ କୌଣସି ଆମ ପାଖରେ
ତାହେଲେ ଆସନ୍ତାକାଲିର ଘୂର୍ଣ୍ଣିବଳର ପ୍ରଭାବରେ କେତେ ଦିନ ପୁରା ବର୍ଷା ଦେଖିବାକୁ ମିଳିପାରେ, କେବେ ବର୍ଷା କମିପାରେ?
ଦେଖନ୍ତୁ, ଯଦି ଘୂର୍ଣ୍ଣିବଳୟଟି ଅଧିକ ସକ୍ରିୟ ହବାର ସମ୍ଭାବନା ରହୁଛି 19 ତାରିଖ ବେଳକୁ ଏବଂ 20 ତାରିଖରେ ମଧ୍ୟ କିଛି ଓଡ଼ିଶାର କିଛି ଅଞ୍ଚଳରେ ବର୍ଷା ରହିବ। ମୁଖ୍ୟତଃ ଭାବେ ଆମେ ଯଦି କହିବା 19 ତାରିଖରେ ସର୍ବାଧିକ ପ୍ରଭାବ ରହିବାର ସମ୍ଭାବନା ରହୁଛି, ତାପରେ ଧୀରେ ଧୀରେ ଏହାର ପ୍ରଭାବ କମିଯିବ।
ବିଶେଷ କରି କେଉଁ ଅଞ୍ଚଳ ଡ୍ରାଏ ରହିପାରେ କିମ୍ବା ରାଜ୍ୟରେ ଯେଉଁଠି କମ୍ ବର୍ଷା ହେବ ସେମିତି କୌଣସି ଅଞ୍ଚଳ ଅଛି?
ଦେଖନ୍ତୁ, ଯେହେତୁ 18 ତାରିଖରେ ଆମର ବିଶେଷ ବର୍ଷା ନାହିଁ, କିନ୍ତୁ ଉପକୂଳବର୍ତ୍ତୀ କିଛି ଅଞ୍ଚଳରେ ବର୍ଷା ରହୁଛି। ଆମର ଯଦି ଦେଖିବା ମାଲକାନଗିରି, କୋରାପୁଟ ଅଞ୍ଚଳରେ ମଧ୍ୟ ବର୍ଷା ରହିବ। ତାପରେ 19 ତାରିଖରେ ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ପାଇଁ ଆମର ଆକଳନ ଜାରି କରାଯାଇଛି।
ତ ମୋଟାମୋଟି ଭାବେ ଆଭ୍ୟନ୍ତରୀଣ ଏବଂ ଉପକୂଳ ଓଡ଼ିଶାରେ, ଏହା ସହିତ ଉତ୍ତର ଓଡ଼ିଶାରେ ମଧ୍ୟ ଅନେକ ସ୍ଥାନରେ ବର୍ଷା ଦେଖିବାକୁ ମିଳିପାରେ।
ହଁ, କାରଣ ଆମର ଅଧିକାଂଶ ଯାହା ଆକଳନ ରହୁଛି, ଯାହା ହାଲୁକାରୁ ମଧ୍ୟମ ଧରଣର ବର୍ଷା ଅଧିକାଂଶ ସ୍ଥାନରେ 19 ତାରିଖରେ ରହିବ ଏବଂ 20 ତାରିଖରେ ଆପଣଙ୍କର ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରହିବାର ସମ୍ଭାବନା ଥିବାବେଳେ, ଅର୍ଥାତ୍ ଆମର 75ରୁ 100% ସ୍ଥାନରେ ଆମେ କହିପାରିବା ବର୍ଷା ରହିବ। କିନ୍ତୁ ଯେତେବେଳେ ଦେଖିବା ସେଇ ସମୟରେ କି ଉପକୂଳବର୍ତ୍ତୀ ଯୋଉ ଅଞ୍ଚଳ ରହୁଛି, ସେଇ ସମୟରେ ଆପଣଙ୍କ 50ରୁ 75 ସ୍ଥାନରେ ଆପଣଙ୍କର ବର୍ଷାର ସମ୍ଭାବନା ରହୁଛି, ଯୋଉଟା କି ହାଲୁକାରୁ ମଧ୍ୟମ ଧରଣର ବର୍ଷା।
ନିହାତି ବହୁତ ବହୁତ ଧନ୍ୟବାଦ ସାର୍ ଆଲୋଚନା ପାଇଁ। ଶ୍ରୀ ଉମାଶଙ୍କର ଦାସ, ପାଣିପାଗ ବିଜ୍ଞାନ ଆମ ସହିତ ଯୋଡ଼ି ଅଧିକା ସମ୍ପର୍କରେ ଆଲୋଚନା କରୁଥିଲେ। ବଙ୍ଗୋପସାଗର ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳ ଆସନ୍ତାକାଲି ଉତ୍ତର ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପକୂଳରେ ପହଞ୍ଚିବା ସମ୍ଭାବନା ରହିଛି। ଏହାର ପ୍ରଭାବରେ କାଲି ସନ୍ଧ୍ୟାରୁ ଉତ୍ତର ଓଡ଼ିଶାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ।